ଦେଖିବା ତା ହାତ ରେଖାରେ କ'ଣ ସବୁ ଅଛି। ଗୁଗୁଲ ଦେଖିବା କ'ଣ କହୁଛି। ଆଁ ଦେଖନ୍ତୁ, ଏଇଭଳି ଭାବରେ ଯିବ, ତାପରେ ତା ହାତଟାକୁ ଏମିତି ଉଠେଇବ ଫଟୋରେ।
ଭଳିଆ ହିଁ ରହିବ, ଆଉ ଫ୍ୟୁଚର କିଛି ବଦଳିବ ନାହିଁ।
ମିଛ କଥା କହୁଛି।
ସତ ଭାଇ।
ସେ ସେଇଆ ନୁହଁ, ସେ ଅନଚେଞ୍ଜେବଲ କ'ଣ?
ଅନଚେଞ୍ଜେବଲ ବା। ମାନେ ଚେଞ୍ଜ ହବ।
ଓ ସରି ସରି ସରି, ମୋର ଭୁଲ ହେଇଯାଇଛି। ମାର୍କେଟ ଆମେ ଯାଇନଥିଲୁ, ଆମେ ଯାଇଥିଲୁ ବଜାରରେ। ପୁଅ, ମୁଁ, ଭାଇ ଆମେ ଯାଇଥିଲୁ ବଜାରରେ। ହଉ, ଠିକ ଅଛି। କ'ଣ କ'ଣ ଆଣିଛୁ ଟିକେ କହିଦେ। ଅପା ପାଇଁ କ'ଣ ଆଣିଛୁ? ଚକୋଲେଟଟା ଆଣିକି ଆଇଲା, ତାକୁ ଦେଇଦେଲା, କହିଲା ଅପା ନେ। ଆମେ ଭାବିନୁ, ମୋ ନାନୀ ପୁରା ଖୁସି ହେଇଗଲା, କହିଲା ଯାହା ହଉ, ଦେଖିଲ ମୋ ପାଇଁ ହେଲା ଚକୋଲେଟ୍ ଆଣିଦେଇଛି ପୁଅ। ଦେଖିଲା ବେଳକୁ ଯାଇକି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓହ୍ଲେଇ ଦେଲା, ଓହ୍ଲେଇକି ଆସି କହୁଛି ଦେ ମୋ ଚକୋଲେଟ୍। ତା ଚକୋଲେଟ୍ ନେଇ ଖାଇଲାନି। ବାବା, ତମକୁ କ'ଣ କହିଥିଲା ଆଣିବା ପାଇଁ?
ମୋର କହିଲା ସିଙ୍ଗଡ଼ା।
ସିଙ୍ଗଡ଼ା ଆଣିଦେଇଛି। କାଇଁ ସିଙ୍ଗଡ଼ା ମାଗୁନା, ମାଗ।
ଦେ ସିଙ୍ଗଡ଼ା ଦେ।
କୋଉଠି ସିଙ୍ଗଡ଼ା ରଖିଛ?
ରଖିଦେଇଛି ସିଙ୍ଗଡ଼ା।
କାଇଁ ସିଙ୍ଗଡ଼ା କାଇଁ? ଏ ଦେଖ, ଖାଇବା ଜିନିଷ ଯୋଉଠି ଭାଉଜ ସେଇଠି। ପୁଅ ପାଇଁ ଅଣା ହେଇଛି ଖଡ଼ି। ଆଜିଠାରୁ ପୁଅ ପାଠ ପଢ଼ିବ। ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ପୁଅ କାହିଁକି ପାଠ ପଢ଼ୁନି, କାହିଁକି ପାଠ ପଢ଼ୁନି। ଆ ଭିତରେ ମୁଁ ତିନିଥର ବହି ଆଣିଛି, ତିନିଥର ଯାକ ସେ ଚିରି ଫୋପାଡ଼ି ଦେଇଛି। ଆଉ ତା ପାଇଁ ସିଲଟ, ଖଡ଼ି ସବୁ କିଛି ଅଣା ହେଇଛି, ସେସବୁ ଫୋପାଡ଼ି ଦେଇଛି। ଆଜି ପୁଣି ଆଉ ଥର ଆଣିକି ଅଣା ହେଇଛି। ଦେଖାଯାଉ କ'ଣ ହେଉଛି, ପାଠ ପଢ଼ିବ କି ନାହିଁ।
ସକାଳୁ ଯୋଉ ଉଠୁଛୁ ତା ଥର ବସିବୁ ଘଣ୍ଟେ ଖଡ଼ି ସିଲାଟ ଧରିକି।
ହୁଁ, ଏଥର ପାଠ ପଢ଼ିବ ନା? ଏଥର ବାବା ପାଠ ପଢ଼ିବ ନା? ଏଥର ଆମ ପୁଅ ପାଠ ପଢ଼ିବ। ହଉ, ତେବେ ହ୍ୟାଲୋ, ହାଏ, ନମସ୍କାର। ମୁଁ ଷ୍ଟାର୍ଟ କରିଦେଲି ଆଜିର ବ୍ଲଗ୍। ଦେଖନ୍ତୁ, ଆମେ ମାର୍କେଟ ଯାଇଥିଲୁ। ନାନୀ ଯାଇଥିଲା, ନାନୀ ଯାଇନି। ଜଲିବି ବି ଆଣିଛି। ହଁ, ରିଙ୍ଗ ରିଙ୍ଗ ଜଲିବି ଆଣିଛି। ଆଉ ତା ସହିତ, ହଁ, ମୁଁ କ'ଣ କହୁଥିଲି, ଭାଇ, ମୁଁ, ଆମ ପୁଅ ଯାଇଥିଲୁ ମାର୍କେଟ। ପୁଅ କହିଲା ଚାଲ ମୁଁ ଟିକେ ବୁଲିଯିମି। ଯେହେତୁ ବର୍ଷା ଆଜି ଆମର ନାହିଁ, ପୁରା କମିଯାଇଛି। ଦେଖନ୍ତୁ ଖରା ଦେଉଛି, ସେଥିପାଇଁ ଆମେ ଯାଇଥିଲୁ ମାର୍କେଟ। ଏବେ ଏବେ ଘରେ ପହଞ୍ଚିଲୁ। ଆଉ କ'ଣ କ'ଣ ନେଇକି ଆସୁଛୁ, କ'ଣ ନାହିଁ, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ସବୁ କିଛି। ତେବେ ଆରମ୍ଭ କରିଦେଲି ଆଜିର ଭିଡ଼ିଓ ଏବେଠାରୁ। ସମୟ ଯେହେତୁ ଅଭାବରୁ ଯେତେବେଳେ ପାରୁଛି ଭିଡ଼ିଓ ବନେଇ ଦେଉଛି। ଆଉ ଆଶା କରିବି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ କେମିତି କ'ଣ ହେଇଛି, କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ। କହିବେ ତ? ବାବା, ତମେ ଯୋଉ ଯାଇଥିଲ କ'ଣ ଖାଇଛ ଲୋ? ଖାଲି ଚକୋଲେଟ୍ ଖାଇଛ? ହେ ଭଗବାନ! ଏ ନା, ମୋ ଭାଉଜ ଖାଇଛି, ଦହିବରା ଖାଇଛି, ମନା କରୁଛି। ମୁଁ ପା ତାକୁ ଖୁଆଇ ଦେଇଛି।
ଖାଇକି ଆଣିଛ ତମେ?
ହଁ।
ଆମେ ଖାଇବୁ, ଆଉ ଖାଇବନି।
ଓହୋ, ଦେଖନ୍ତୁ, ଆମେ ଖାଇଲୁ ଖାଇଲୁ, ଲାଷ୍ଟକୁ ନେଇକି ଆସିଛୁ ଘରକୁ। ଘରେ ନାନୀ, ଭାଉଜ, ବାପା ଖାଇବେ ଦହିବରା। ଆଉ ଏଇଟା ଆମ ପୁଅ ପାଇଁ ଆସିଛି ଖଡ଼ି। ମୋର ଗୋଟେ ଖାତା ନେଇ ଆସିଛି, ମୋର ଗୋଟେ ଖାତା ଆଣିଛି, ପେନ୍ ଆଣିଛି, ଆମ ପୁଅ ପାଇଁ ଖଡ଼ି। ଏଥର ଦେଖିବା ପାଠ ପଢ଼ିବ କି ନାହିଁ ଜଣାପଡ଼ିବ। ଭାଇ କହିଲା ବହି ନବାନି, ସେ ଚିରି ଫୋପାଡ଼ି ଦେଉଛି। କହିଲା ଖଡ଼ିରେ ପ୍ରଥମେ ଲେଖିଦେଇକି ତାକୁ ମଡ଼େଇବା ପାଇଁ କହିବ, ସେ ମଡ଼ଉ। ଖାଲିଟା ଆମେ ବାରମ୍ବାର ନେଇକି ଯିବା ବହି, ସେ ଚିରି ଫୋପାଡ଼ି ଦେଉଛି। ତିନିରୁ ଚାରିଟା ବହି ସେ ଚିରି ଅଲରେଡ଼ି ଫୋପାଡ଼ି ସାରିଲାଣି। ହେଇପା ଗଣୁଛି, ହେଇ ଦେଖ, ପାଠ ପଢ଼ୁଛି। 1, 2, 3, 4, 5। ଆମ ପୁଅ ଦେଖନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପିଉଛି ଦେଖ, ଦେଖିଲେ ତ? ଇତିତିବୁ ସେଆ ପା ଇତିତିବୁ 6 ବର୍ଷ ପର୍ଯ୍ୟନ୍ତ ସତ ଦିଏ ଛାଡ଼ିବନି, ଛାଡ଼ିବ? ଆମ ପୁଅ ଆଜି ପର୍ଯ୍ୟନ୍ତ ଇତିତିବୁ ପିଉଛି, ତା ଭାଷାରେ ଇତିତିବୁ ପିଉଛି ଦେଖ। ଆଉ ସେ ପାଣି ପିଉନି, ଖାଲି ପାଣି ବେଳେବେଳେ ପିଉଛି, ଯେତେବେଳେ ଭାତ ଫାତ ଖାଏ ସେତେବେଳେ ପିଉଛି, ନହେଲେ ପିଉନି। ନହେଲେ ତାର ଇତିତିବୁ। ସେ ଭାରି ସୁତୁରା ହେଲା, ଓଦା ହେଇଯାଉଛି। ବାପା, ସେ ପାଣି ପିଅନ୍ତା, କିନ୍ତୁ ପାଣି ପିଇଲା ବେଳେ ତା ଡ୍ରେସରେ ଠୋପେ ପଡ଼ିଯାଉଛି, ସେଇଟାକୁ ସେ ରାଗିକି ପିଉନି।
ସିଙ୍ଗଡ଼ା କାହିଁକି କୋଉଠି ରଖିଲୁ? ଆଣୁନ, କୋଉଠି ରଖୁ? ଜଲ୍ଦି ଆଣେ।
ପଦାରେ ଅଛି।
ଆଣ ଜଲ୍ଦି, ବାହାର କରାଏ। ଆଣେ ନା ଦି ବାଡ଼ି ଦେମି ତୋତେ। କୋଉ ପଦରେ ଅଛି ବାହାର କରିଦେବୁ।
ଏଇ ଦହିବରା ସିଙ୍ଗଡ଼ା କରୁଛି।
ଗଲାବେଳେ ସିଏ କହିଲା ହେଲା ଯୋଉ ଅପା ତା ପାଇଁ ତାଙ୍କ ପାଇଁ ଗୋଟେ ଗୋଟେ ଆଣିଦବା ହେଲା, ଆମେ ଖାଇବା, ସେମାନଙ୍କ ପାଇଁ ଗୋଟେ ଗୋଟେ ନେଇକି ଯିବା। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଜାଣିଛନ୍ତି ନା ମୋବାଇଲ ସାହାଯ୍ୟରେ ନିଜ ହାତର ରେଖାରେ ଚାକିରି କରିପାରିବେ କି ନାହିଁ, ଆଗକୁ କ'ଣ ଅଛି, ପଇସା ଆସିବ ନା ଯିବ, କ'ଣ ହବ ଲାଇଫରେ, ସବୁ କିଛି ଏବେ ହାତରେ ଦଉଛି। ଆପଣ ଭାବୁଥିବେ ଏଇଟା ଗୋଟେ ମିଛ କଥା, ସତ କଥା। ଆସ।
କହିଲା ଏ ସପ୍ତାହରେ ନୁହଁ, ମାସକୁ ଫୋନ କରିଥିଲି।
ଭାଇ, ହାତ ଦେଖ। ଏବେ ମୋ ଭାଇର ମୁଁ ହାତ ଦେଖିବି, ଦେଖିବା ତା ଭାଗ୍ୟରେଖା କ'ଣ କହୁଛି। ମୁଁ ହାତ ଦେଖି ଶିଖିଛି, ସବୁ ତ ଗୁଗୁଲ କରିବ। ଆଉ ଦେଖିବା ମୋ ଭାଇର କ'ଣ ସବୁ ଅଛି ଫ୍ୟୁଚରରେ।
ଲାଇଫ ଟାଇମ୍ କ'ଣ ଅଛି? Life time.
ବାହାର କରୁନୁ, ବାହାର କର।
ଲାଇଫ ଟାଇମ୍ କୋଟିପତି ହେବି ନା ନାହିଁ?
ହଁ, ଦେଖିବା ଦେଖିବା। ମୋ ଭାଉଜଙ୍କର ଦେଖା ସରିଛି, ମୋର ଦେଖା ସରିଛି, ଏବେ ରହିଲା ମୋ ଭାଇଙ୍କର। ସେଟା ସେତେବେଳେ ମୁଁ ଭିଡ଼ିଓ କରିପାରିନଥିଲି।
ନେ।
ମାରୁନୁ, ମାରେ, ଏଟା ମାରେ। ମୁଁ ଆପଣମାନେ ଦେଖୁଛି। ଦେଖନ୍ତୁ, ମୋ ଭାଇର ହାତ କେବେ ଦେଖାଯାଉଛି ଦେଖ। କ'ଣ ଲେଖିବି ଭାଇ, କହ, କ'ଣ ଲେଖିବି?
ପର୍ସନ।
ଫ୍ୟୁଚରରେ ଭାଇ ଧନୀ ହବ କି ନାହିଁ? ହଁ, ଦେଖିଆ ଦେଖିଆ କ'ଣ ହଉଛି। ଗୁଗୁଲରେ ମୁଁ ହାତ ଦେଖିନି ମୋ ଭାଇର। ମୁଁ ଗୁଗୁଲ କହିଥିଲା ମୋ ଭାଇକି, ମୋ ଭାଇ ଧନୀ ହେଇପାରିବନି। ତା ମନ ସେଇଥିପାଇଁ ଦୁଃଖ। ଦେଖୁନୁ, ଦୁଃଖରେ ବସିଛି ନା।
ଧନୀ ନ ହୁଏ କ'ଣ ଚଳିବ।
କହିଲା ଫ୍ୟୁଚର ତମେ ଧନୀ ହେଇପାରିବନି, ଗୁଗୁଲ ମନା କରିଦେଲା। ସେଇଥିପାଇଁ ମୋ ଭାଇର ମନ ଦୁଃଖ।
ଦୁଃଖ ହବନି, ଧନୀ ହେଇପାରିବିନି ଆଉ କ'ଣ?
ଆଉ ଗୋଟେ କଥା, ମତେ ଟିକେ କହିଥିଲା ତ କହିଲା ହଁ ହଁ ହଁ, ତମେ ଯାହା ଚାହୁଁଛ ସେଇଆ ହେଇଯିବ। ସେଇଥିପାଇଁ ମୋ ଭାଇ ଈର୍ଷା କରୁଛି। ଦେଖ, ତାକୁ ଟିକେ ଦେଖ ଦେଖ। ଆଉ ଭାଉଜଙ୍କର କିଛି ବାହାରିଲା ନାହିଁ। ଗୁଗୁଲ କେତେ ସତ କହୁଛି, କେତେ ମିଛ କହୁଛି, ମୁଁ ତ ଜାଣିନି। ଆପଣମାନେ ନିଜେ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ, ନିଜେ ହାତ ଯେଉଁ ରେଖା ଅନୁସାରେ ସେଟା କ'ଣ କହୁଛି, ମାନେ ଭଲ କହୁଛି ନା କ'ଣ କହୁଛି, ନିଜେ ତାକୁ ଦେଖନ୍ତୁ, ତାପରେ ଜାଣନ୍ତୁ। ଆମର କିଛି ରେଜଲ୍ଟ ବାହାରିଲା, କିଛି ବାହାରିଲାନି। ଏ ହାତକୁ ନେଇକି ଗୁଗୁଲରେ ଦେଖିବେ, ସେ କହିଦେଉଛି। ଭାଇ, ତାର ଦେଖିବା ଦେନି ମୋବାଇଲଟା। ସେ ବା କହୁଛି ତାର ଦେଖିଦେବା, ତାର କ'ଣ ଦେଖା ହେଲାନି। ସେଇଟା ଦେ, ସେଇଟା ଦେ, ସେଇଟା ଦେ, ଦେ ଟିକେ, ମୁଁ ତାର ଦେଖିଦିଏ ହାତ ରେଖା ଦେ। ମୋ ଭାଇର ସେ ଧନୀ ହେଇପାରିବନି ବୋଲି ଗୁଗୁଲ କହିଦେଲା ବୋଲି ସେଇଥିପାଇଁ ତା ମନ ଦୁଃଖ, ସେ ଦଉନି ଟିକେ ମୋବାଇଲଟା। ନାନୀର ଜମାରୁ ଆସିନଥିଲା ସେତେବେଳେ ନା। ଏନା ଦେଖିବା, ଦେ ଭାଇ ଟିକେ ମୋବାଇଲଟା ଦେ।
ମୋବାଇଲ ନାହିଁ କହୁଛି।
ଏଇଟା। ହଁ, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଏବେ ପାଳି ମୋ ନାନୀର ନା, ତା ହାତ ରେଖା ଦେଖିବା। ଦେଖିବା ତା ହାତ ରେଖାରେ କ'ଣ ସବୁ ଅଛି। ଗୁଗୁଲ ଦେଖିବା କ'ଣ କହୁଛି। ଆଁ, ଦେଖନ୍ତୁ, ଏଇଭଳି ଭାବରେ ଯିବ। ତାପରେ ତା ହାତଟାକୁ ଏମିତି ଉଠେଇବ ଫଟୋରେ। ଏ ଦେଖ, ଉଠେଇଦେଲେ। ତାପରେ ଏଇଠି ଆମେ ଲେଖିବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଦେଖିପାରିବେ ନିଜ ନିଜର ଇଏ। ଦେଖିବା ସତ କହୁଛି କି ମିଛ କହୁଛି ଦେଖିବା। ଦେଖାଯାଉ କ'ଣ କହୁଛି, କ'ଣ କହୁଛି। ମୁଁ ଏ ଦେଖ, ଇଂଲିଶରେ ପଳେଇଲା। ମୁଁ ତ ତାକୁ ପଢ଼ିପାରିବିନି ନା, ତାକୁ ଓଡ଼ିଆରେ କରିଦେବି। ଆମେ ଦେଖିବା, ତାକୁ ଓଡ଼ିଆ କରିକି ଦେଖିବା କ'ଣ ସବୁ ମୋ ନାନୀର ଦେଇଛି, ଭାଗ୍ୟ ରେଖାରେ କ'ଣ ଅଛି।
ଆଗକୁ।
ଆଗକୁ ଦେଖିବା କ'ଣ ଅଛି। ଆଜା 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 ଆଜା। କ'ଣ ଆସିବ ନା ତତେ ଲାଗୁଛି?
କ'ଣ ଆସିବ ଆଗକୁ ମୁଁ କେମିତି ଜାଣିବି? ମୁଁ ହଁ, ଏ ଆଗ କଥା ମୁଁ କେମିତି କହିପାରିବି?
ଏ ଆସୁନି ବା, ଦେଖୁନୁ। ନେଟ୍ ପାଉନି ବୋଧେ। ଏ ଭାଉଜ, ବନ୍ଦ କରିଦେଲ କି ନେଟ୍? ଭାଉଜ ନେଟ୍ ଚାଲିଛି। ହଁ ପା, ବନ୍ଦ କରିଦେଲ।
ତୁ ମୋଟା ଆଣ ଯା, ବନ୍ଦ ପାଉନି।
ଦିଅ, ମୁଁ ଏଇଟାରେ କରିଦିଏ। ମୁଁ ତାର ଇଂଲିଶଟାକୁ
ଓଡ଼ିଆ କରିବାକୁ ଚାହୁଁଛି।
ଓଡ଼ିଆ କରିବାକୁ ଚେଷ୍ଟା କନି, କିନ୍ତୁ ଆସିଲାନି। ତେବେ ଇଂଲିଶରେ ମୁଁ ଆପଣଙ୍କୁ କହିକି ବୁଝିଦେଉଛି ଯେ ତୋ ହାତରେ କିଛି ନାହିଁ ଲେଖା ହେଇଛି।
କିଛି ନାହିଁ।
ଭାଇ, ଟିକେ ପଢି ବୁଝେଇଦେନି।
ଦେ, ମୋ ତା ହାତରେ ସବୁ ଅଛି।
ଦେଖିଆ।
କିଛି ନାହିଁ।
କହନି, କହ।
କିଛି ନାହିଁ।
ହେଲା, ଲେଖିଛି।
କଣ ଲେଖିଛି?
ତୁ ତ ହେଟା ପିନ୍ଧୁଛୁ।
ଟ୍ରାଡିସନାଲ।
ହଁ, ଇନ୍ ଟ୍ରାଡିସନାଲି।
ସଇଲା।
ଆଉ ଶିଖିନି ତ, ହସିବାର କଣ ଅଛି?
ପଢା ସଇଲା।
ଇଂଲିଶ କି ନାହିଁ ଭାଇ, ଇଂଲିଶ କି?
হবে।
ତୁ
ଦେଖିଆ, ପଢି କନ୍ତୁ ଭାଇ, ଓଡ଼ିଆରେ କହନି।
ମୁଁ ଗୁଗୁଲକୁ କହିଲି।
ଲେଖ ଇନ୍ ଟ୍ରାଡିସନାଲ ପାଲମିନିଷ୍ଟ୍ରି ମାନେ ହ୍ୟାଣ୍ଡ ରିଡିଂ ଯୋଉଟା, the line on your palm are
ସିଏ କହିପାରିଲାନି। hand reading ଯୋଉଟା କହିତେ ସେଠି ଲେଖା ହେଇଥାଏ।
ଦେଖି ତ କହିବୁ, on your palm are interested as a map of your character.
ମତେ ଓଡ଼ିଆରେ କହ ଭାଇ, ସେରା ସେରା ମତେ କହ।
ଶୁଣି ସାରେ।
ନା ନା, ମୁଁ ଶୁଣିବିନି ସେରା।
ଏଟା ପଢି ପଢିନା ଓଡ଼ିଆ କହିଲେ ପାଗଳ ଭଳିଆ କଥାବାର୍ତ୍ତା କରୁଛୁ।
ମତେ ତାର ଓଡ଼ିଆ ତୁ କହ, ମତେ ଶୁଣା ନା ସେରା। ତୁ ମନେ ମନେ ପଢ, ମତେ ଖାଲି ଓଡ଼ିଆଟା କହ। ନାନୀର ଭବିଷ୍ୟତରେ କ'ଣ ଅଛି ହାତରେ ଆମେ ଦେଖିଦେଲୁ, ତାକୁ କପି କରିଦେଇକି ପେଷ୍ଟ କରିଦେଲୁ।
ଭଳିଆ ହିଁ ରହିବ, ଆଉ ଫ୍ୟୁଚରରେ କିଛି ବଦଳିବ ନାହିଁ।
ମିଛ କଥା କହୁଛି।
ସତ ଭାଇ।
ସେ ସେଇଆ ନୁହଁ, ସେ କହିଲା।
ଅନଚେଞ୍ଜେବୁଲ ବା।
ଅନଚେଞ୍ଜେବୁଲ କ'ଣ?
ମାନେ ଚେଞ୍ଜ ହବନି।
ଦେ, ଏଗୁଡ଼ା ଦେ, କଣ କୋଉଟା ଭାଇ, କୋଉଟା କରିଦେଲୁ ଦେଖିଆ।
ଯାହା ଜାଣିନେ କିଛି। ସେଇଟା ଚେଞ୍ଜେବୁଲ ହବନି, ତାର ଚଏସ୍ ଅନୁସାରେ ଚେଞ୍ଜେବୁଲ ହବନି। ତା ଲାଇଫ ଷ୍ଟାଇଲ ସେ ଯାହା ଚାହୁଁଛି ସେଟା ହେଇପାରିବ। ତାମାନେ ତୁ ମୋଟାମୋଟି ଭାବରେ ସେମିତି ରହିବୁ, ମୋଟା ହେଇକି ରହିବୁ। ଦେ ଚାଲ।
ଏ ତୁମେ ଜାଣ, ଏଟା ଟୋଟାଲି ଭୁଲ। ମୋ ନାନୀର ଭାଗ୍ୟର ବହୁତ ବଡ ବଡ ଇଏ ଅଛି ହେଲା। ତୁ କିଏ ଭାଗ୍ୟ ରେଖା କହିବା ପାଇଁ? ୟୁଟ୍ୟୁବ ନା କଣ ୟୁଟ୍ୟୁବ କହୁଛି, ଗୁଗୁଲ କହିପାରିଲାନି। ମୁଁ କପି ତାକୁ ଓଡ଼ିଆ ଟ୍ରାନ୍ସଲେଟ କରୁନି, ଇଏ ତାର କହୁଛି ମତେ ବୁଝେଇକି।
ଆଁ? କଣ କହିଲୁ?
ଦାମ ଭାଇ କଲ୍ କଲେଣି ଦିଥର।
ଆଉ ଯାଉ ଯାଉ, ସେ କରୁ, ସେ ଆସିବ କହିଥିଲା।
ଏଇ ଦେଖ, ଗୋଟେ କଥା ଶୁଣ, କେତେ ବଡ ହିଂସିକିଆ ପଚରା ଲୋକ ଦେଖ। ମୁଁ ବ୍ଲଗ କରୁଛି ନା, ଆପଣ ନିହାତି ଭାବରେ ଦେଖୁଥିବେ, ବ୍ଲଗ କରିଦେ, ଆରମ୍ଭ କରିଦେଲା।
ନା ନା, ଆରମ୍ଭ ଏଇଥିପାଇଁ କରି ଇଏ ବୋକା ବନଉଛି ଗୋଟେ ଆଷ୍ଟ୍ରୋଲୋଜି ଭାବିକି।
ଦେଖ, ଦେଖ, ଦେଖ।
ଇଏ ହାତରେ କାଚ ମାନେ ବୋକା ବନଉଛି।
ଏ, ତୁ ଭାଇ କଣ? ମୁଁ କଣ ଆଷ୍ଟ୍ରୋଲୋଜି? ଗୁଗୁଲ ଯାହା କହିବ।
ଆଉ ଗୁଗୁଲ ବା କହିପାରୁନି କିଛି।
ମେନ୍ କଥାଟା ମୁଁ କହୁ, ଶୁଣନ୍ତୁ, ମେନ୍ କଥାଟା ହଉଛି, ଆଉ ନା ତୁ ସେ ବା କରୁଛି।
ନା ନା,
ମେନ୍ ମୁଁ ଭାଇ କହିସାରେ ଆଗେ। ମେନ୍ କଥା ହଉଛି, ଗୁଗୁଲ ସକାଳେ ଯେତେବେଳେ ମୁଁ ପ୍ରଥମେ ତାକୁ ଟ୍ରାଏ କରିଥିଲି, ସେତେବେଳେ କହିଥିଲା ତୁ କେବେ ଧନୀ ହେଇପାରିବୁନି, ଆଗକୁ ବଢି ପାରିବୁନି। ସେଇଥିପାଇଁ ସେ ସେଇଟାକୁ ଦେଖି ସମସ୍ତଙ୍କୁ କହୁଛି ତମେ କିଛି କରିପାରିବନି।
ସେ ଗୁଗୁଲ ଜାଣିଲା କି ମୁଁ ଆଗକୁ ଶଳା ବଞ୍ଚିବି କି ଠିକ ନାହିଁ।
ତୁ ବା ତୁ ବା ହାତ ଦେଖେଇଲୁ।
ହାତ ରେଖାରେ ଇଏ ଜାଣିଦେଲା ଯେ ମୁଁ ଆଉ ଧନୀ ହେଇପାରିବି।
ଆଷ୍ଟ୍ରୋଲୋଜି ମାନେ କେମିତି ଜାଣୁଛି?
ଆଉ ଜାଗା ଯେତିକି କିଣିଛି 10 କୋଟି 15 କୋଟି ଟଙ୍କାର ମାଲିକ, ଆଉ ଧନୀ ହେଇପାରିବି କଣ? ବିକ୍ରି କରି ଧନୀ ହେବି। ବୋକା ବନଉଛି ଗୁଗୁଲ ଆମକୁ ଆଉ। ସେ ଜାଗାକୁ ବିକ୍ରି କରି ଧନୀ ହେବି ହେଲା।
ମୋ ଭାଇ ବହୁତ ହିସିକିଆ ପଚରା ଲୋକ। ଦେଖ, ବ୍ଲଗ ଆରମ୍ଭ କରିଥିଲା, ମୁଁ ଯେମିତି ଆରମ୍ଭ କରିଥିଲି ସିଏ କଲା ନା, ଆଗରୁ କରୁନଥିଲା।
ନା,
ଦିନ ଗୋଟେ ଗୋଟେ ଦିନ କେତେ 24 ଘଣ୍ଟା ନା, 24 ଘଣ୍ଟା ତ ଆଉ ସମୟ ମିଳିଲାନି। ମୁଁ ଯେତେବେଳେ କରିବି ସେତେବେଳେ ଆରମ୍ଭ କରିବି।
ନା, ନା।
ମୋ ଭାଇ ଖାଲି ମାଡ଼ ଦରକାର।
ମୁଁ ଚାଲାଖରେ କରିଦଉଛି, କଣ ପାଇଁ କହନି?
କଣ ପାଇଁ?
ମୋର ଭ୍ୟୁ ଯାଇନି ନା, କାଳେ ତମ ମୁହଁଟା ଦେଖିଦେଇ ପଳେଇବ କି ଆଉ।
ମୁଁ ଦେଖେଇବିନି।
ତୁ ନ ଦେଖିଲେ କଣ ହବ? ମୁଁ ତ ହେଇ ଦେଖେଇଦେଲିନି, ଆଉ ମୋର ବି ଭ୍ୟୁ ପଳେଇବ ଏ।
ମୋ ଭାଇ ଦେଖିଲେ ନା କେତେ ବଡ ଚାଲୁ ଲୋକ।
ଯୁଆଡୁ ନା ଠକି ଠୁକାକି ଭ୍ୟୁ ଆଣିବା କଥା।
ମୋ ଭାଇ ବହୁତ ବଡ ଚାଲୁ ଚାଲୁ ଚାଲୁ।
ଚାଲୁ ନା ମାଲୁ।
ଗୁଗୁଲ ତ କଥା ମିଛ କହିଥିଲା। ଦେଖନ୍ତୁ ମୋ ନାନୀର ହାତ କେତେ ଭଲ। ଦେଖ, ଗୁଗୁଲ କହିପାରୁନି ତାର ଆଗକୁ କ'ଣ ଅଛି। ମୁଁ କିନ୍ତୁ କହିଦେବି ତୋର ଭଲ ଅଛି। ମୁଁ କଥା ଦଉଛି ନା, ତୋର ଭଲ ଅଛି ହେଲା। ମୁଁ ଯାହା କହିବି ସେଇଆ, ବାପା ଯାହା କହିବେ ସେଇଆ। ବାପା କି ନାନୀର ଭଲ ଅଛି ନା ଆଗକୁ ଭଲ ଅଛି? ଦେଖିଲୁ, ବାପା ହଉଛନ୍ତି ଠାକୁର, ବାପା ଯାହା କଲେ ସେଇଆ ହେଲା। ଆଗକୁ ତାର ଭଲ ଅଛି। ଗୁଗୁଲ ନିଜେ କହିପାରୁନି, ନୋ କନେକ୍ସନ୍ ଲେଖିଦେଲା। ସେ ନିଜେ କହିପାରୁନି, ଗୁଗୁଲ ନିଜେ କହିପାରୁନି। ଆଉ ସେଇଠି ମୋ ବାପା ଯାହା କଲେ ସେଇଆ। ଆପଣମାନେ କୁହନ୍ତୁ, ମୋ ନାନୀର ଫ୍ୟୁଚର ଆଗକୁ ଭଲ ନା ନାହିଁ କୁହନ୍ତୁ। ମୁଁ ତ କହୁଛି ମୋ ନାନୀର ମାନେ ଆଗକୁ ବହୁତ ଭଲ ଦିନ ଆସିବାକୁ ଯାଉଛି। ଆଉ ଆଣିବି ମୁଁ ଆଣିବି ତା ଭଲ ଦିନ, ଟାଣିକି ଆଣିବି, ଛାଡ଼ିବିନି ହେଲା।